ଆଜି ମୋ ସହିତ ଅଛନ୍ତି ଆମ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଶାବାରିର ଜଣେ କୁନି କଣ୍ଠଶିଳ୍ପୀ। ସେ ଅଛନ୍ତି ଓଁ ପ୍ରସାଦ ପାତ୍ର। ଆଉ ସେ ଜଣେ ମାନେ ବଢ଼ିଆ କଣ୍ଠଶିଳ୍ପୀ, ଶିଶୁ କଣ୍ଠଶିଳ୍ପୀ। ତାଙ୍କର ଅନେକ ଗୁଡ଼ିଏ ଗୀତ ବର୍ତ୍ତମାନ ପୁରା ଭାଇରାଲ ଏବଂ ନୟାଗଡ଼ ଜିଲ୍ଲାରେ ତାଙ୍କର ବହୁତ ଚର୍ଚ୍ଚା, ଅନେକ ସମ୍ମାନ ବି ସେ ପାଇଛନ୍ତି। ଆଉ ଓଁ ପ୍ରସାଦ, ତୁମକୁ ପ୍ରଥମେ ମୁଁ ସ୍ୱାଗତ କରୁଛି।
ନମସ୍କାର।
ଆଉ ତୁମ ବିଷୟରେ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କୁ ତୁମେ ଟିକେ ସଂକ୍ଷିପ୍ତ ପରିଚୟ ଟିକେ ଦିଅ।
ମୁଁ ଓଁ ପ୍ରସାଦ ପାତ୍ର, ନବମ ଶ୍ରେଣୀରେ ପଢ଼ୁଛି।
ତମର ସ୍କୁଲ ନା?
ସ୍କୁଲ ନା ମଶାବାରି ହାଇସ୍କୁଲ, ମଶାବାରି।
ଆଚ୍ଛା, ତମେ ଯେଉଁ ଗୀତ ବୋଲୁଛ, କେବେଠୁ ଗୀତ ବୋଲିବା ଷ୍ଟାର୍ଟ କଲ?
ମୁଁ ପିଲାବେଳୁ, ମୋ ମାମା ଯେତେବେଳେ, ମୁଁ ଯେତେବେଳେ ଶୋଇଥାଏ, ମୋ ମାମା ମୋତେ ଗୀତ ଗାଇ ଗାଇ ଶୁଆଏ। ସେବେଠୁ ମୁଁ ଗୀତ ଗାଇବା ଆରମ୍ଭ ପିଲାବେଳୁ ଆଉ।
ପିଲାଦିନୁ ତାହେଲେ ଗୀତ ବୋଲିବା ଷ୍ଟାର୍ଟ କରିଛ ନା?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯେଉଁ ଗୀତ ଶିଖୁଛ, ତମର ଗୁରୁ କିଏ? କାହାଠୁ ତମେ ଶିଖୁଛ ଗୀତ?
ଗୁରୁ ପ୍ରଶାନ୍ତ କୁମାର ମିଶ୍ର।
ଆଚ୍ଛା, ଗୁରୁଙ୍କର କୋଉଠା ଘର?
ଓଡ଼ଗାଁ।
ଓଡ଼ଗାଁ।
ହଁ।
ସିଏ କେବେଠୁ ଗଲ ତାଙ୍କ ପାଖକୁ ଶିଖିବା ପାଇଁ?
3 ବର୍ଷ ହେଲା ଶିଖୁଛି।
ଆଚ୍ଛା, ତମର ଯେଉଁ ଶିକ୍ଷା କେନ୍ଦ୍ର ନାଁ କ'ଣ? କୋଉଠି ଶିଖୁଛ?
ବୈଦେହୀ ସଙ୍ଗୀତାୟନ, ଓଡ଼ଗାଁ।
ଓଡ଼ଗାଁ।
ହଁ।
ସେଥିରେ କୋଉ କୋଉ ଗୀତ ତମେ ଶିଖୁଛ? କ୍ଲାସିକାଲ, ସଙ୍ଗୀତ, ଆମର ଯେଉଁ ଓଡ଼ିଶୀ?
ଓଡ଼ିଶୀ।
କେବଳ ଓଡ଼ିଶୀ?
ହଁ।
ତମକୁ କୋଉ ଗୀତ ଗୁଡ଼ା ବୋଲିବାକୁ ବହୁତ ଭଲ ଲାଗେ? ଭଜନ, ଆଧୁନିକ ନା ପାରମ୍ପରିକ ଭଜନ?
ଭଜନ ଗାଇବାକୁ ଭଲ ଲାଗେ।
ଭଜନ ଗାଇବାକୁ ଭଲ ଲାଗେ। ଆଚ୍ଛା, ଯେଉଁ ଛାନ୍ଦ?
ଛାନ୍ଦ ଜାଣିଛି ଗାଇ।
ଛାନ୍ଦ ବି ଜାଣିଛ?
ହଁ।
ଆଚ୍ଛା, ବର୍ତ୍ତମାନ ଗୋଟେ ଛୋଟ ବୋଲିବ ଗୋଟେ, ଯୋଉଟା ମନ ଅଛି ତମର, ଭଜନ ଗୋଟେ ବୋଲ।
ଭଜନ। କାହିଁ ସାଧିଲ ଦାଉ, କିଛି ନାହିଁ ତ ଆଉ, କାହିଁ ସାଧିଲ ଦାଉ, କିଛି ନାହିଁ ତ ଆଉ, ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ। ଖୋଜୁଥିଲି ସୁଖ ଯାହା, ସୁଖ ନୁହେଁ ସେ ତ ମାୟା, ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ଶୋକ। ଖୋଜୁଥିଲି ସୁଖ ଯାହା, ସୁଖ ନୁହେଁ ସେ ତ ମାୟା, ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ଶୋକ। ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ, ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ, ଛିଡ଼ିଗଲା ତୁମ ଡୋରି, ଛିଡ଼ିଗଲା ତୁମ ଡୋରି ବାନ୍ଧୁ ବାନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ।
ଆଚ୍ଛା, ଧନ୍ୟବାଦ, ବହୁତ ବଢ଼ିଆ ବୋଲିଲ। ଆଚ୍ଛା, ବର୍ତ୍ତମାନ ତମକୁ ବୟସ କେତେ?
14।
ଏବେ 14 ବର୍ଷ।
ହଁ।
ତମର ଯେଉଁ ସ୍କୁଲରେ ସବୁ ସାଙ୍ଗସାଥି ସବୁ ଅଛନ୍ତି, କ'ଣ କହନ୍ତି ତମକୁ?
କେମିତି ଏମିତି ଗାଇପାରୁଛୁ ଏତେ ଭଲ, ତୋତେ କିଏ ଶିଖଉଛି, କୋଉଠି ଶିଖୁଛୁ, ଏମିତି ପଚାରୁଛନ୍ତି।
ଆଚ୍ଛା, ସ୍କୁଲରେ ସବୁ କମ୍ପିଟିସନରେ ଭାଗ ନେଉଛ ନା ନାଇଁ?
ହଁ, ନଉଛି।
ନେଉଛ?
ହଁ।
ଆଚ୍ଛା, ବର୍ତ୍ତମାନ ଏବେ ଯେଉଁ ଗୀତ ଗାଇବା ପାଇଁ ତମେ କୋଉ କୋଉ ଜାଗା ସବୁ ଯାଇଛ?
ଗାଇବାକୁ ଓଡ଼ଗାଁ ଯାଇଛି, ସ୍କୁଲ ଲେଭେଲ ଯାଇଛି, ଡିଷ୍ଟ୍ରିକ୍ଟ ଲେଭେଲ ନୟାଗଡ଼ 6-7 ଥର ଯାଇଛି ସେଇଠି।
ପ୍ରାଇଜ ସବୁ କ'ଣ କ'ଣ ଜିତିଛ?
ପ୍ରାଇଜ ଅଧିକାଂଶ ତ ଫାଷ୍ଟ ପାଇଛି, ତାପରେ ସେକେଣ୍ଡ ଥାର୍ଡ ଏମିତି କୋଉଠି ପାଉଛି କେମିତି ଆଉ। ତ ଆହୁରି ଭୁବନେଶ୍ୱର ଯାଇଛି, ଭୁବନେଶ୍ୱର 4-5 ଥର ଗଲିଣି, ସେଠି ମଧ୍ୟ ପ୍ରାଇଜ ପାଉଛି।
ଏପଟେ ସବୁ ଦେଖ, ଓଁ ପ୍ରସାଦର ସବୁ ପ୍ରାଇଜ ଦେଖ କେତେ ସବୁ ଅଛି। ଅନେକ ସିଲ୍ କପ୍ ସବୁ ସେ ପାଇଛି। ଏପଟେ ବି ଟ୍ରଫି ଅଛି ଦେଖ। ଏପଟେ ଗୋଟେ ମେଡାଲ ଅଛି ଦେଖ, ଏଇଟା ସିଲଭର। ଆଚ୍ଛା, ଏବେ ଗୀତ ବୋଲିବା ଭିତରେ ତମେ ଅନେକ ସବୁ ପରିଚିତ କଣ୍ଠଶିଳ୍ପୀ ସବୁ ମାନେ ଓଡ଼ିଶାରେ ପପୁଲାର, ତାଙ୍କ ସଂସ୍ପର୍ଶରେ ସବୁ ଆସିଛ, ତାଙ୍କ ବିଷୟରେ ଟିକେ କୁହ, ମାନେ ତାଙ୍କଠୁ ତମେ କ'ଣ ଶିଖୁଛ ସବୁ? ଗୀତା ଦାସ।
ହଁ, ଗୀତା ଦାସ ତ ତାଙ୍କଠୁ ପାଇଥିଲି ପ୍ରାଇଜ। ନୟାଗଡ଼ ଥରେ ହେଇଥିଲା ସଙ୍ଗୀତ ଧାରା କମ୍ପିଟିସନ।
ଆଚ୍ଛା।
ତ ସେଇଠି ମୁଁ ସେକେଣ୍ଡ ଉପବିଜେତା ହେଇଥିଲି।
ସେଇଟା କୋଉଠି ହଉଥିଲା?
ନୟାଗଡ଼।
ଅଡିଟୋରିୟମରେ?
ହଁ, ଅଡିଟୋରିୟମ।
ଆଉ ବଡ଼ପାଟି।
ପଠାଣି ସାମନ୍ତ ଅଡିଟୋରିୟମଠି ହଉଥିଲା।
ହଁ, ଆଉ କୋଉଠି?
ଆଉ ଆଲୋ କୁଣ୍ଡୁଟୁ ଥରେ ପାଇଥିଲି, ହେଇ ନୟାଗଡ଼ରେ ଏକା। ଆଉ ଏମିତି
ଅନେକ ଗୁଡ଼ିଏ ସିଙ୍ଗର ମାନଙ୍କଠୁ ପାଇଛ ନା?
ଅନେକ ଗୁଡ଼ିଏ ପାଇଛି ଆଉ। ହଁ।
ଆଚ୍ଛା, ତମକୁ କୋଉ ସିଙ୍ଗରଙ୍କର ଗୀତ ସବୁ ଭଲ ଲାଗେ ଶୁଣିବା ପାଇଁ?
ବାପି କୁମାର, ତାଙ୍କର ଗୀତ।
କୁମାର ବାପି?
କୁମାର ବାପି।
ତାଙ୍କର କୋଉ ଗୀତଟା ସବୁଠୁ ଭଲ ଲାଗେ, ଟିକେ ଗାଇଲ।
ବଡ଼ ଦୁଃଖ ଦେଲ ଦରଦ।
ଟିକେ ଗାଅ।
ଗାଇ ଦେଇଛ?
ହଁ ଆଜ୍ଞା।
ଆଚ୍ଛା, ଆଉ ଆମର ଯୋଉ ଓଡ଼ିଶୀ ଗୀତ ତମେ ବୋଲ କି ନାହିଁ?
ହଁ।
ଓଡ଼ିଶୀ ଗୀତ ବୋଲ?
ହଁ।
ଆଚ୍ଛା ଓଁ ପ୍ରସାଦ, ତମେ ଏଇ ଯୋଉ 2024ରେ ଆମର ଯୋଉ ସଙ୍ଗୀତ ପ୍ରତିଯୋଗିତା ଥିଲା ଶିଶିର ଉତ୍ସବ ଷୋଡ଼ଶୀ ସମ୍ମାନ ପାଇଥିଲ, ସେଇଠି ଗୋଟେ ଭଲ ଗୀତଟା ବୋଲିଥିଲ, କୁଞ୍ଜବନେ କଳାନିଧି, ସେଇ ଗୀତଟା ଟିକେ ବୋଲିଲ।
ହୁଁ। ହୁଁ। ହଁ। କୁଞ୍ଜବନେ କଳା ନିଧି କଳା ନିଧି କଳା ନିଧି କଳା ଶ୍ରୀ ହରି, କୁଞ୍ଜବନେ କଳା ନିଧି କଳା ନିଧି କଳା ନିଧି କଳା ଶ୍ରୀ ହରି, କହନ୍ତି ସକଳେ କଳା କଣ୍ଠି ପାଶେ କଳକଣ୍ଠି ପ୍ରୀତି ସୁମରି, କୋକିଳ କି କରୁଥିବ ରାମାମଣି, କି କରୁଥିବ ରାମାମଣି, କୁସୁମ ସାୟକ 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 ବିନ୍ଧୁଥିବ ଟାଣି, କୋକିଳ କି କରୁଥିବ ରାମାମଣି, କି କରୁଥିବ ରାମାମଣି।
ଆଚ୍ଛା, ଧନ୍ୟବାଦ। ଆଉ ଏଇ ଯୋଉ ତମେ ଯୋଉ ଗୀତ ବୋଲୁଛ ଓଁ ପ୍ରସାଦ, ଏଇ ଗୀତ ସହିତ ଯୋଉ ପାଠ ପଢ଼ା କେମିତି ଟାଇମ୍ ଆଡ଼ଜଷ୍ଟମେଣ୍ଟ କେମିତି କର?
ଆଜ୍ଞା।
କେତେବେଳେ ପାଠ ପଢ଼, କେତେବେଳେ ଗୀତ ବୋଲ?
ତ ମୁଁ ଯେତେ ଅଭ୍ୟାସ ସନ୍ଧ୍ୟା ଟାଇମରେ, ତ କେତେବେଳେ ରାତିରେ, ଆଉ ସକାଳୁ ଉଠି ଉଠି କେତେବେଳେ କରେ।
ଅଭ୍ୟାସ କେତେବେଳେ କର ସବୁ? ପାଠ ପଢ଼ା କେତେବେଳେ କର?
ପାଠ ପଢ଼ା ରାତିରେ।
ଆଚ୍ଛା, ସଙ୍ଗୀତକୁ ଦିନକୁ କେତେ ସମୟ ଟାଇମ୍ ଦିଅ?
ଦିନକୁ ଘଣ୍ଟେ 2 ଘଣ୍ଟା।
ଘଣ୍ଟେ 2 ଘଣ୍ଟା।
ହଁ।
ଆଚ୍ଛା, ଆମର ଘରେ ସବୁ କିଏ କିଏ ଅଛନ୍ତି ତମର ସବୁ?
ଘରେ ମାମା, ବାବା, ଜେଜେବାପା, ଆଉ ମୁଁ ଆଉ ମୋ ଦିଦି।
ଆଚ୍ଛା, ତମେ ଯୋଉ ଗୀତ ବୋଲୁଛ, ଘରେ ସବୁ ତମକୁ କ'ଣ କହନ୍ତି ସବୁ?
ହଁ, କହନ୍ତି ଗା।
ଟିଭିରେ ତମକୁ ଦେଖିଲେଣି କି ନାହିଁ?
ନା ହେଇଛି।
ୟୁଟ୍ୟୁବରେ ବି ଚାଲିଛି।
ୟୁଟ୍ୟୁବରେ ଦେଖିଛନ୍ତି।
ଦେଖିଛନ୍ତି। ଘରେ କ'ଣ କହନ୍ତି ତମକୁ ସବୁ?
ଘରେ ସମସ୍ତେ ଖୁସି ହୁଅନ୍ତି, ଆଉ ସାହି ପଡ଼ିଶା ଲୋକ କହନ୍ତି ସବୁ କୋଉଠି ଯାଇଥିଲୁ, କ'ଣ କ'ଣ ମିଳିଲା।
ଗାଁ ଲୋକ?
ଗାଁ ଲୋକ ଖୁସି ହୁଅନ୍ତି ଭାରି।
ସାଙ୍ଗମାନେ?
ହଁ, ସାଙ୍ଗମାନେ କହନ୍ତି କାଇଁ ଗଲୁ, ଚକୋଲେଟ୍ ଦେଲୁନି, କିଛି ନାହିଁ, ଏମିତି ସବୁ ଆଉ।
ଆଚ୍ଛା, ତମେ ଏ ଯୋଉ ଷ୍ଟେଜରେ ତ ବୋଲୁଛ, ଅନେକ ଗୁଡ଼ିଏ ନାଚ ଷ୍ଟେଜରେ ବି ତମେ ଗାଉଛ, ଫଙ୍କସନ୍ ମାନଙ୍କରେ ବି ଗାଉଛ, ଏମିତି କୋଉ ଗୋଟା ଜାଗାରେ ଗାଇବାକୁ ତମକୁ ବହୁତ ଭଲ ଲାଗିଛି, ସବୁଠୁ ବହୁତ ଲୋକ ଗହଳି ହେଇଛନ୍ତି?
ହେ ଆମ ଗାଁ ହେଇଥିଲା ଥରେ ଜାଗର ରାତି ଠିକି, ସେଇଠି।
କୋଉ ବର୍ଷ ସେଇଟା?
ସେଇଟା ତେହିଁଆର ଥର ହେଇଥିଲା।
କେତେ ବର୍ଷ, କେତେ ଲୋକ ଥିଲେ?
ଏ ପୁରା ଫୁଲ ହେଇଥିଲେ ଚାରିଆଡ଼େ।
ସେତେବେଳେ କୋଉ ଗୀତଟା ଗାଇଲ?
ସେଇଠି ଗାଇଥିଲି ମହାବାହୁ ହେ ଶୁଣ ଏତିକି ଗୁହାରି।
ହଁ, ଏଇ ଗୀତଟା ଟିକେ ଗାଇଲ ଦେଖି।
ମହାବାହୁ ହେ ଶୁଣ ଏତିକି ଗୁହାରି, ଏଇ ବରଷରେ ଯାଉ କରୁଣା ଝରି। ମହାବାହୁ ହେ ଶୁଣ ଏତିକି ଗୁହାରି, ଏଇ ବରଷରେ ଯାଉ କରୁଣା ଝରି। କେତେ ଦୁଃଖ ସହିଲୁ, କେତେ କଷ୍ଟ ସହିଲୁ, ଗଲା କେତେ ଜୀବନ, ଭାଙ୍ଗିଗଲା ସପନ। ଏ ବରଷ ସୁଖମୟ ହେଉ ସବୁରି, ଆହେ ଦୟାମୟ ପ୍ରଭୁ ବିଶ୍ୱବିହାରୀ, ଆହେ ଦୟାମୟ ପ୍ରଭୁ ବିଶ୍ୱବିହାରୀ।
ଧନ୍ୟବାଦ। ଆଚ୍ଛା ଓଁ ପ୍ରସାଦ, ଆମ ନୟାଗଡ଼ରେ ଯେତିକ ସିଙ୍ଗର ଅଛନ୍ତି, ତମର ତ ପସନ୍ଦର ହେଉଛନ୍ତି କୁମାର ବାପି, କିନ୍ତୁ ନୟାଗଡ଼ରେ ଅନେକ ଗୁଡ଼ିଏ ସଙ୍ଗୀତଜ୍ଞ ସବୁ ଅଛନ୍ତି, ଆଙ୍କ ଭିତରୁ କାହାର ସଙ୍ଗୀତ ତମକୁ ବହୁତ ଭଲ ଲାଗେ ଗୀତ ଶୁଣିବାକୁ?
ଆଜ୍ଞା। ହଁ। ଆଜ୍ଞା।
ଜୟଶ୍ରୀ ଦେବୀ ଅଛନ୍ତି, ନବକିଶୋର ମିଶ୍ର ଅଛନ୍ତି,
ହଁ, ତାଙ୍କର ଭଲ ଲାଗେ। ଆଉ
ପ୍ରଶାନ୍ତ ଦାସ ଜଣେ ଅଛନ୍ତି ଶରଣକୁଳର,
ହଁ, ପ୍ରଶାନ୍ତ ଦାସ, ଅନେକ ସମସ୍ତଙ୍କ
ରଜନୀକାନ୍ତ ମହାପାତ୍ର ଜଣେ ଅଛନ୍ତି।
ସମସ୍ତଙ୍କ ମତେ ଗୀତ ଭଲ ଲାଗେ।
ତଥାପି କାହାକୁ ତମେ ଫଲୋ କର, ଯାହାହେଲେ ତମର ଆଦର୍ଶ କିଏ ନୟାଗଡ଼ରେ?
ଜୟଶ୍ରୀ ଦେବୀ।
ଜୟଶ୍ରୀ ଦେବୀ। ଆଚ୍ଛା, ଯୋଉ ଗୀତ ବୋଲୁଛ ତମେ ସବୁବେଳେ, ଏତେ ଯୋଉ ଲୋକ ଷ୍ଟେଜ ଚାରିପଟେ ରହୁଛନ୍ତି, ତମେ ଯେତେବେଳେ ପ୍ରଥମ ଥର ଯେତେବେଳେ ବୋଲିଲ, ପ୍ରଥମେ କୋଉଠି ବୋଲିଲ ଆଗ? ପ୍ରଥମ ଥର ଷ୍ଟେଜରେ କୋଉଠି ଗୀତ ଗାଇଲ?
ପ୍ରଥମେ ଆମ ଦୁଆରଗିନି।
ଏଇଠି?
ଦଣ୍ଡନାଚ ସମୟରେ ଗାଇଥିଲି।
ଡର ଲାଗିଲା କି ନାହିଁ ତମକୁ?
ହଁ, ଏମିତି ଟିକେ ଟିକେ ଡର ଲାଗୁଥାଏ, କିନ୍ତୁ ଜଗନ୍ନାଥଙ୍କ ଗୀତ ତ, ଜଗନ୍ନାଥଙ୍କୁ ସ୍ମରଣ କରିକି ଗାଉଥିଲି।
ଏବେ କିନ୍ତୁ ଯୋଉ ଗାଉଛ ଆଉ ସେତେ ଆଉ ନର୍ଭସ ଲାଗୁନି?
ଏତେ ଆଉ ଲାଗୁନି।
ଆଚ୍ଛା, ଏବେ ତମେ ମଝିରେ ଯାଇଥିଲ ଆମର ରବୀନ୍ଦ୍ର ମଣ୍ଡପ।
ଆଜ୍ଞା, ହଁ।
ଏବେ ଯାଇଥିଲ? ସେଇଟା କୋଉଥି ପାଇଁ ଯାଇଥିଲ?
ଆଉ ସେଇଠି ଅନୁଭୂତି ତମର କେମିତି? କେତେ ଲୋକ ପିଲା ସବୁ ଆସିଥିଲେ?
ଏଇଠି କେତେ ଲୋକ, ଭାରି ଖୁସି ଲାଗୁଥିଲା ଏ ଜାଗାରେ। ବାହାରୁ ବାହାରୁ ସବୁ ପିଲା ଆସିଥିଲେ। ଆଉ ସଙ୍ଗୀତ ଉତ୍ସବ ଗୋଟେ ଚାଲିଥିଲା।
ସଙ୍ଗୀତ ଉତ୍ସବ ଗୋଟେ ଚାଲିଥିଲା। ସେଠି ତମକୁ ପ୍ରାଇଜ ଦେଇଥିଲେ?
ପ୍ରାଇଜ ଦେଇଥିଲେ, ହଁ।
ନା?
ହଁ।
ଆଚ୍ଛା, ସେଠି କୋଉ ଗୀତଟା ତମେ ବୋଲିଥିଲ?
ସେଇଠି ମୁଁ ରାଗ ଗାଇଥିଲି।
ରାଗ?
ରାଗ ବାଗେଶ୍ରୀ।
ବାଗେଶ୍ରୀ, ଟିକେ ଦେଖି ଗାଇଲ।
ଓମ୍ ସା ଧା ନି ସା ନି ସା ସା ମା ମା ଗା ମା ଗା ରେ ସା ଗା ମା ଧା ଧା ମା ଗା ମା ଧା ମା ପା ଧା ମା ଗା ରେ ସା ମା ଗା ରେ ସା ନି ସା ଧା ନି ସା ମା ଗା ରେ ସା। ଫେରି ଯା ଫେରି ଯା କାହ୍ନୁ କୁଞ୍ଜକୁ ନ ଯା ଆ ରେ, ଫେରି ଯା ଫେରି ଯା କାହ୍ନୁ କୁଞ୍ଜକୁ ନ ଯା ରେ, ଫେରି ଯା ଫେରି ଯା କାହ୍ନୁ।
ଧନ୍ୟବାଦ। ଆଚ୍ଛା ଓଁ ପ୍ରସାଦ, ତମେ ତ ପାରମ୍ପରିକ ଗୀତ ସବୁ ବୋଲୁଛ। ଏବେ ଯୋଉ ସିନେମା ଗୀତ, ଫିଲ୍ମ ଗୀତ, ଏସବୁ ଗୀତ ତମେ ବୋଲ କି ନାହିଁ?
ନାଇଁ।
ନା ଏଥିରେ ରୁଚି ନାହିଁ?
ଏଥିରେ ଏମିତି ମୁଁ କିଛି ଗାଏନି। ତ ମୁଁ ଅଧିକାଂଶ ଭଜନ ଗାଏ।
ଆଚ୍ଛା ଓଁ ପ୍ରସାଦ, ତମେ ଯୋଉ ଓସ୍ତାର ଗୋଟେ ପୁରସ୍କାର ପାଇଥିଲ, ଜିଲ୍ଲା ସ୍ତରରେ ସିଲେକ୍ସନ ହେଇକି ରାଜ୍ୟ ସ୍ତରକୁ ଯାଇଥିଲ କଟକ, ସେଇଠି ଗୋଟେ ଭଲ ଗୀତଟେ ତମେ ଗାଇଥିଲ, ଆମର ଏଇ ଯୋଉ ଦେଶାତ୍ମକ ବୋଧ ଗୀତ ନା ଜନନୀ ଜନ୍ମଭୂମିଶ୍ଚ, ସେଇ ଗୀତଟା ଟିକେ ଗାଇଲ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ମଥା ପରେ ହିମାଳୟ ଗିରିରାଜା ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ। ହୋ ମଥା ପରେ ହିମାଳୟ ଗିରିରାଜା ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ। ଗଙ୍ଗା ଯମୁନା ଆଦି ଶତ ଶତ ନଦ ନଦୀ, ଗଙ୍ଗା ଯମୁନା ଆଦି ଶତ ଶତ ନଦ ନଦୀ, ଗାଏ ତୋର ବନ୍ଦନା କଳ କଳ ନିନାଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ, ଜନନୀ ଜନ୍ମଭୂମି।
ଧନ୍ୟବାଦ। ଆଚ୍ଛା ଓଁ ପ୍ରସାଦ, ତମେ ତ ଗୀତ ବୋଲୁଛ, ତା ବାଦେ ତମର ଆଉ କୋଉଥିରେ ରୁଚି ଅଛି? ଅଲଗା ଟାଇମରେ କ'ଣ କର ସବୁ?
ମୁଁ ହାରମୋନିୟମ ବଜାଏ, ବାଜା ବଜାଏ, ତବଲା ମଧ୍ୟ ବଜାଏ।
ତମେ ତ ବାଜା ବଜେଇ ବି ଶିଖିଛ ଭଲରେ? ଆଚ୍ଛା, ତମେ ଯୋଉ ଆରମ୍ଭରୁ କୋଉଠୁ ଷ୍ଟାର୍ଟ କଲ ତମର ସଙ୍ଗୀତ ଯୋଉ ଜର୍ଣ୍ଣି?
ମୁଁ ପ୍ରଥମେ ଚତୁର୍ଥ କ୍ଲାସରେ ପଢୁଥିଲି। ନୂଆ ସାର୍ ଜଣେ ଆସିଥିଲେ, ଭାବଗ୍ରାହୀ ମହାପାତ୍ର।
କୋଉ ସ୍କୁଲ?
ମଶାବାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଶାବାରୀ।
ଆଚ୍ଛା।
ସେଇଠୁ ମୋର ଗୀତ ଆରମ୍ଭ ହେଲା। ମୁଁ ପ୍ରଥମେ ଶିବ ତାଣ୍ଡବ ଗାଇଲି।
ତମର ପ୍ରଥମ ଗୀତ?
ହଁ।
ମନେ ଅଛି?
ହଁ।
ଦେଇ ଟିକେ ଗାଇଲ।
ଜଟାଟବୀ ଗଲଜ୍ୱଲଂ ପ୍ରବାହ ପାମି ଗସ୍ତଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁମ୍ବ ମାଲିକା ଡମଡ୍ଡମଡ୍ଡମଡ୍ଡମନ୍ନିନାଦ ବଡ୍ଡମରଭୟ ଚକାର ଚଣ୍ଡ ତାଣ୍ଡବಂ ଦନୋଦନ ଶିବା ହର ହର ଶିବ ଶଙ୍କର ନୀଲିକଣ୍ଠ ଗଙ୍ଗାଧର ଆଏ ଶରଣମ ତିହାରେ। ଜ୍ଞାନ ऐसा विशाल बैठ हुम्र किना छाए माथे चंद्र विराजे। तना ना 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 तना ना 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 तना ना ना ना।
ନା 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 ତା ନା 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 ତା ନା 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 ତା ନା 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 ନା। ଧରା ଧରେନ୍ଦ୍ର ନନ୍ଦିନୀ ବିଲାସ ବନ୍ଧୁ ବନ୍ଧୁର ସ୍ଫୁରତି ଗନ୍ଧ ସନ୍ଥତି ପ୍ରମୋଦମାନ ମାନସ କୃପା କଟାକ୍ଷ ଧୋରଣୀ ନିରୁର୍ଦ ଦୁର୍ଧରାପତି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେତୋ ଜଟାଭୁଜଙ୍ଗ ପିଙ୍ଗଲ ସ୍ଫୁରତ୍ ପ୍ରଣାମଣି ପ୍ରଭ କଦମ୍ବ କୁଙ୍କୁମତ୍ ପ୍ରଭ ପ୍ରଲିପ୍ତ ଦିଦି ବଧୂମୁଖ ମନ୍ଦାର ସିନ୍ଦୁର ସ୍ଫୁରତ୍ୱ ଉତ୍ତରୀୟ ମେଦୁର ମନୋ ବିନୋଦ ଭର୍ତଭୂତ ଭର୍ତଭୂତ ଭର୍ଦରୀ। हा हर हर ଶିବ ଶଙ୍କର କାଲ କଣ୍ଠ ଡମ୍ବୁରୁଧର ଆସି କୈଳାସ ବାସୀ ମୃତ୍ୟୁଞ୍ଜୟ ଭୂତ ନାଗ ଦାନି ଅବଠର ହୋ ଦର୍ଶନ କଲ୍ୟାଣକାରୀ। ତା ନା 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 ତା ନା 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 ତା ନା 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 ତା ନା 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 ତା ନା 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 ତା ନା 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 ନା।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା ଓଁ ପ୍ରସାଦ, ବର୍ତ୍ତମାନ ତମକୁ ବୟସ କେତେ?
14।
14। ଏବେ ତମେ ଯୋଉ ବଡ଼ ବଡ଼ ମଞ୍ଚକୁ ସବୁ ଯାଉଛ, ତମେ ବସିଛ, ତମ ପାଖରେ ସବୁ ବଡ଼ ବଡ଼ କଳାକାର ମାନେ ବି ସବୁ ଗୀତ ବୋଲୁଛନ୍ତି, ଯୋଉମାନେ ସବୁ ସୁପରିଚିତ ଓଡ଼ିଶାରେ, ତମକୁ କେମିତି ଲାଗେ ସେତେବେଳେ ତାଙ୍କ ପାଖରେ ବସିବା ପାଇଁ?
ଆଜ୍ଞା। ତାଙ୍କ ପାଖରେ ବସିକି ଭାରି ଖୁସି ଲାଗେ।
ତମକୁ ସେ କ'ଣ କହନ୍ତି?
ପଚାରନ୍ତି କୋଉଠି ଶିଖିଲ, କେମିତି, କିଏ ଶିଖାନ୍ତି, ଗୁରୁ କିଏ, ଆଉ କ'ଣ କ'ଣ ସବୁ ଗାଅ।
ସେ ପଚାରୁଥିବେ ତମର ଜିଲ୍ଲା ନାଁ କ'ଣ,
ଜିଲ୍ଲା ନାଁ କ'ଣ, କୋଉଠୁ ଆସିଛ, ଏମିତି ସବୁ ପଚାରନ୍ତି।
ତମକୁ ଗୋଟେ ଖୁସି ଲାଗେ କି ନାହିଁ ତାଙ୍କ ସାଥିରେ ବସିବା ପାଇଁ?
ଭାରି ଖୁସି ଲାଗେ, ଭାରି।
ଆଚ୍ଛା, ସେମାନଙ୍କଠୁ ତମେ କିଛି ଶିଖ କି ନାହିଁ ଯେତେବେଳେ ଯାଅ ଗାଇବା ପାଇଁ ବଡ଼ ବଡ଼ କଣ୍ଠଶିଳ୍ପୀ ମାନେ?
କିଛି ତ ନୂଆ ଗୀତ ଶିଖିପାରିବି ନା।
ସେମାନେ ତମକୁ କ'ଣ ସବୁ ବତାନ୍ତି?
କେମିତି ସବୁ ଗାଇବ, ଆଉ ଗୀତର ସବୁ କାମଦାମ ଶିଖାନ୍ତି, ଆଉ କେମିତି ଗାଇଲେ ଭଲ ଲାଗିବ।
ଆଚ୍ଛା, ବର୍ତ୍ତମାନ ତମର ବୟସର ଯୋଉ ପିଲାମାନେ, ଯୋଉମାନେ ଟିକେ ଯାହାର ଗୀତ ଅଛି, ଗୀତ ଟିକେ ଗାଇବାକୁ ଚାହୁଁଛନ୍ତି, ଗୋଟେ ଗୀତ ଗାଇବାକୁ ହେଲେ ପ୍ରଥମେ କ'ଣ କ'ଣ ଫୋକସ୍ କରିବାକୁ ପଡ଼େ, ତାଙ୍କୁ ତମେ କ'ଣ କହିବ ପିଲାମାନଙ୍କୁ? ଗୀତର ସ୍ୱର, ଲୟ, ତାଳ ଏ ବିଷୟରେ ତାଙ୍କୁ ତମେ କ'ଣ କହିବ ପିଲାମାନଙ୍କୁ ଯୋଉମାନେ ସ୍କୁଲ ପିଲା?
ଗୀତ ଗାଇବାକୁ ହେଲେ ଆଗ ତାଳ ଦରକାର।
ଆଚ୍ଛା।
ତାଳ ନଥିଲେ ଗୀତ ଗାଇପାରିବନି। ଆଉ ଗୀତ ଗାଇବାକୁ ହେଲେ ଗୋଟେ ଠିକ କଣ୍ଠଟେ ଦରକାର, ଭାବ ଦରକାର, ଆଉ ଗୀତକୁ ବୁଝିପାରୁଥିବା ଦରକାର, ତାହେଲେ ଯାଇକି ଜଣେ ଠିକ ଗୀତ ଗାଇପାରିବ।
ଭାବ ଦରକାର, ଆଚ୍ଛା, ବର୍ତ୍ତମାନ ଗୀତ ଗାଇବାକୁ ନେଇକି ତମେ କୁଆଡ଼େ କୁଆଡ଼େ ସବୁ ଯାଇଛ? ବହୁତ ବାଟ କୋଉଟା ଅଧିକ ଦୂର?
ଅଧିକ ଯାଇଥିଲି କଟକ। କଟକରେ ଷ୍ଟେଟ୍ ଲେଭେଲ ହଉଥିଲା, ସେଇଠି ଯାଇଥିଲି ଗୀତ ଗାଇବାକୁ।
କଟକ ଯାଇଛ?
କଟକ।
ଆଉ ବାକି ଆମ ଏଇ ଆଞ୍ଚଳିକ ପ୍ରାୟ ସବୁଆଡ଼େ ଗାଇଛ?
ସବୁଆଡ଼େ।
ଓଡ଼ ଗାଁରେ ନା? ଆମର ଯୋଉ ଜାଗର ଯାତ୍ରାରେ ତମେ ଗାଇଥିଲ?
ଜାଗର ଯାଇଥିଲି, ଶରଣକୁଳି ଯାଇଥିଲି।
ଶରଣକୁଳିରେ ସେଠି ତମର ଶିବଙ୍କର ଭଜନ କ'ଣ ମନେ ଅଛି? ଶିବଙ୍କର କୋଉ ଭଜନ ଗୋଟେ ମନେ ଅଛି? ଆଚ୍ଛା, ଆଉ ଗୋଟେ ଗୀତଟା ତମେ ଗାଇଥିଲ ଯୋଉ ମୋ ଜଗା କାଳିଆରେ, ଯୋଉ ଗୀତଟା ମନେ ଅଛି ସେଇଟା? ଟିକେ ଗାଇଲ।
ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଏବେ ତ ଗୀତ ବୋଲୁଛ, ଆ ପରେ ଭବିଷ୍ୟତରେ ତମେ କ'ଣ ହବ ବୋଲି ତମର ଆଶା ଅଛି? ବଡ଼ ସିଙ୍ଗର ଗୋଟେ ହବ ନା ଆଉ କୋଉ ଚାକିରି କରିବ ନା କ'ଣ ତମର ଇଚ୍ଛା ଅଛି? ସ୍ୱପ୍ନ କ'ଣ ଅଛି ତମର?
ମୋର ସ୍ୱପ୍ନ ଅଛି ମୁଁ ଗୋଟେ ଟିଚର ହେବି, ତା ସହିତ
ସଙ୍ଗୀତ ଟିଚର,
ସଙ୍ଗୀତ ଟିଚର ହେବି, ଆଉ ପିଲାମାନଙ୍କୁ ସବୁ ମାନେ ଯେତେକ ସବୁ ମାନେ ସମସ୍ତଙ୍କୁ ଶିଖେଇବି।
ଶିଖେଇବ, ପିଲାମାନଙ୍କୁ ଶିଖେଇବ, ଗରିବ ପିଲା ଅଛି ତାକୁ ଫ୍ରିରେ ଶିଖେଇବ ତ?
ଆଉ
ଆଚ୍ଛା, ବର୍ତ୍ତମାନ ତମେ ଯୋଉ ଏବେ ଯେତିକି ବାଟ ଗଲଣି ସଙ୍ଗୀତରେ, ଆ ପଛରେ ତମର ମାମାଙ୍କର ହାତ ଅଛି?
ଆଜ୍ଞା।
ନା କ'ଣ? ମାମାଙ୍କ ନାଁ କ'ଣ ଆଉ ସିଏ ତମକୁ କେମିତି ସପୋର୍ଟ କରନ୍ତି ଟିକେ କହିଲ?
ମୋ ମାମା ନାଁ ହେଉଛି ରୀନା ପାତ୍ର।
ଆଚ୍ଛା।
ସେ ମୁଁ ଯେତେବେଳେ ଶୋଇବାକୁ ଯାଏ ନା, ମୁଁ ଶୋଇଲା ବେଳେ ସଦାବେଳେ ଫୋନରେ ଗୀତଟାକୁ ଲଗେଇ ଦେଇକି ମୋତେ ଶୁଆଏ। ଆଉ ଗୀତ ନ ଶୁଣିଲେ ମୋ ନିଦ ହବନି, ତ ସଦାବେଳେ ସେ ଗୀତ ଲଗାଏ ହଁ, ଆଉ ମୁଁ ଯାହା କାମ କରୁଥିବି ସେଇ ଟାଇମରେ ଆସିକି ଗୀତ ଗୁଣୁଗୁଣୁ ଗୁଣୁଗୁଣୁ ହେଇକି ସେ ଗାଉଥିବ।
ସବୁଦିନ।
ତାଠୁ ଦେଖିକି ଏକା ମୁଁ ଗୀତ ଗାଇବା ଆରମ୍ଭ କଲି।
ସେ ବି ଗୀତ ବୋଲନ୍ତି?
ସେ ବି ଗୀତ ବୋଲନ୍ତି।
ଆଚ୍ଛା, ଏଇ ଗୀତକୁ ନେଇକି ବାପା ମାମା ତମ ଉପରେ ଖୁସି ନା ନାଇଁ? ନା କେତେବେଳେ କହନ୍ତି ତୁ ପାଠ ପଢୁନୁ, ସବୁବେଳେ ଖାଲି ଗୀତରେ ଧ୍ୟାନ ଦଉଛୁ, ପରୀକ୍ଷା ପାଖିଲାଣି, ଏମିତି କେତେବେଳେ କହନ୍ତି ନା ନାଇଁ?
ବହୁତ ଖୁସି, ବହୁତ ଖୁସି। ଆମ ଘର ହଉ କି ସାହି ପଡ଼ିଶା କି ଗାଁ ଲୋକ ସମସ୍ତେ ଖୁସି, ଭାରି ଖୁସି।
ଆଚ୍ଛା, ଆଚ୍ଛା ଓଁ ପ୍ରସାଦ, ଶେଷରେ ତମକୁ ଯେଉଁମାନେ ସବୁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ତମେ କ'ଣ କହିବ, କ'ଣ ବାର୍ତ୍ତା ଦେବ?
ମୁଁ ତ ଛୋଟ ପିଲାଟେ, ମୁଁ ଅବା କ'ଣ ବାର୍ତ୍ତା ଦେବି, କିନ୍ତୁ ସେମାନେ ଆଶା କରନ୍ତୁ ଯେମିତି ତାଙ୍କ ଆଶୀର୍ବାଦରେ ମୁଁ ଆଗକୁ କିଛି ଯାଇପାରିବି।
ଆଚ୍ଛା, ଧନ୍ୟବାଦ। ଆଉ ଆଜି ସମୟ ଦେଲ, ତମ ବିଷୟରେ ବି ଆମର ଲୋକମାନେ ବହୁତ କିଛି ଜିନିଷ ଜାଣିବେ।
ନମସ୍କାର। ଆଜ୍ଞା।
ଆଉ ଆଗକୁ ବି ଆମ ନୟାଗଡ଼ରେ ବି ତମକୁ ଦେଖିକି ଛୋଟ ଛୋଟ ପିଲାମାନେ ପ୍ରେରିତ ହେଇକି ସେମାନେ ବି ସଙ୍ଗୀତ ଲାଇନ୍କି ଆସନ୍ତୁ, ନାଇଁ କି?
ଆଜ୍ଞା, ନମସ୍କାର।
ଧନ୍ୟବାଦ। ହଁ, ରହୁଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଓଁ ପ୍ରସାଦର ମାମା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ମ୍ୟାଡ଼ାମ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରୀନା ପାତ୍ର। ମୁଁ ଓଁ ପ୍ରସାଦର ମାମା।
ମ୍ୟାଡ଼ାମ, ଆପଣ ଯେଉଁ ଓଁ ପ୍ରସାଦ ଗୀତ ବୋଲୁଛି, ଆ ପଛରେ ଆପଣଙ୍କର ମାନେ ଗୋଟେ ବଡ଼ ହାତ ଅଛି। ତାକୁ ମାନେ ସଙ୍ଗୀତ ଲାଇନ୍କି ଆଣିବାଠୁ ଆରମ୍ଭ କରି ସେ ଯୁଆଡ଼େ ଯୁଆଡ଼େ ଗୀତ ବୋଲିବାକୁ ଯାଉଛି, ଆପଣ ପ୍ରାୟ ତା ପଛରେ ଥାଆନ୍ତି, ତାକୁ ବହୁତ ସହଯୋଗ କରନ୍ତି।
ଆଜ୍ଞା।
କେମିତି କ'ଣ କରି ତାକୁ ଏଇ ଲାଇନ୍କି ଆଣିଲେ, ଆଉ ବର୍ତ୍ତମାନ ତାର ଏଇ ଯେଉଁ ସଙ୍ଗୀତ ଲାଇନ୍ ଯାତ୍ରାକୁ ନେଇକି ଆପଣ ସନ୍ତୁଷ୍ଟ କି ନାହିଁ?
ମୁଁ ବହୁତ ଖୁସି। ମୁଁ ତ ବେଳେବେଳେ ଖୁସିରେ କାନ୍ଦି ପକାଏ ଯେ କି ମୋ ପୁଅ ଏତେ ଛୋଟ ହେଇକି କେଉଁ ଲେବୁଲକୁ ଗଲାଣି। ତା ଜାଗାରେ ମୁଁ ବି ଯାଇକି କେଡ଼େ କେଡ଼େ ବଡ଼ ବଡ଼ ପ୍ରୋଗ୍ରାମରେ, ଷ୍ଟେଜ୍ ମାନଙ୍କରେ ବି ଠିଆ ହେଇପାରୁଛି, ବଡ଼ ଲୋକଙ୍କ ପାଖରେ ବସି ପାରୁଛି।
ଷ୍ଟେଜ ମାନଙ୍କରେ ବି ସବୁ
ଆଉ ଗୁରୁମାନେ ତ ଯେଉଁ ପ୍ରକାର ମୋ ପୁଅକୁ ଭଲ ପାଉଛନ୍ତି, ମୁଁ ଦେଖିକି ମୁଁ କାନ୍ଦି ପକାଉଛି। ଆଉ
ଆଚ୍ଛା, କେବେଠାରୁ ଆପଣ ତା ଭିତରେ ସଙ୍ଗୀତ ପ୍ରତିଭା ଅଛି ବୋଲି ଜାଣିଲେ?
ସାର୍, ଚତୁର୍ଥ ପ୍ରଥମରେ ପଞ୍ଚମରେ ପଢ଼ିଲା ବେଳେ ପ୍ରଥମେ ସେ ତ ଶିବତାଣ୍ଡବ ସ୍କୁଲରେ ଗାଇଲା। ସେତେବେଳେ ଭାବ ସାର୍ ଥିଲେ ତାର ପ୍ରଧାନ ଶିକ୍ଷକ। ସେ ପ୍ରଥମେ ଫୋନ୍ କଲେ, ଆଉ ଓଁ ପ୍ରସାଦ ମାମା, ଆଉ ଓମ୍ ତ ବଢ଼ିଆ ଶିବତାଣ୍ଡବ ଗାଉଛି। କହିଲେ, ନା ସାର୍, ସେ ତ ଶିଖିନି, ଆମର ତ ସ୍ମାର୍ଟଫୋନ୍ ସେତେବେଳେ ନଥିଲା, ଆଉ ସିଏ କେବେ ଗାଇବା ତ ମୁଁ ଶୁଣିନି। ନାଇଁ ନାଇଁ ନାଇଁ, ସିଏ ଶିବତାଣ୍ଡବ ଗାଉଛି। ତାହେଲେ ମୋତେ ଟିକେ ପଠାନ୍ତୁ। ସାର୍ ସେଠୁ ପଠେଇଲେ। ତାପରେ ସେଇଠୁ ଜାଣିଲୁ।
ସେଇଠୁ ଜଣାପଡ଼ିଲା ତାର ସଙ୍ଗୀତ ପ୍ରତିଭା ଅଛି ବୋଲି। ଆଉ
କିନ୍ତୁ ସେ ଛୋଟବେଳୁ ନାଚ କରେ, 5 ବର୍ଷ ବେଳୁ ଦଣ୍ଡ ନାଚରେ ବେଶୀ।
ଆଚ୍ଛା, ବର୍ତ୍ତମାନ ତ ସେ ପାଠ ପଢ଼ୁଛି, ପାଠ ପଢ଼ିବା ସହିତ ଏ ଯେଉଁ ସଙ୍ଗୀତ ଶିକ୍ଷା କରୁଛି, ଏ ଦୁଇଟା କେମିତି କୋର୍ଡ଼ିନେସନ୍ ସେ କରୁଛି, ଆପଣ କେମିତି ତାକୁ ଦେଖନ୍ତି?
ମୁଁ ତାକୁ ଆଗ ବେଶୀ ଫୋକସ୍ କରେ ପାଠ ପାଇଁ। ପାଠ ତା ସହିତ ଗୀତ। ଗୀତ ଭୋରୁ ଟିକେ ପ୍ରାକ୍ଟିସ୍ କରେ, ତାପରେ ପାଠ, ଟ୍ୟୁସନ୍ ଯାଏ, ଆସିଲେ ଖାଇବା ପିଇବା କରେ, ସ୍କୁଲ ଯାଏ, ସ୍କୁଲରୁ ଆସିଲେ ପୁଣି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ପୁଣି 7ଟା 7:30କୁ ଫେରେ। ତାପରେ ପାଠ ଯାହା ଦେଇଥିବ ଟାସ୍କ କରିବ, ପୁଣି ରାତିରେ ଶୋଇଲା ବେଳେ ପୁଣି ଗୀତ ଗାଇବ।
ଆଚ୍ଛା, ଆପଣ ଆମର ଯେଉଁ ନୟାଗଡ଼ରେ ଅନ୍ୟ ସବୁ ମା' ମାନେ ଅଛନ୍ତି, ସାରା ଓଡ଼ିଶା ଲୋକ ଯିଏ ବି ଦେଖୁଛନ୍ତି, ତାଙ୍କ ମା' ମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା।
ପିଲା ଧର ଗୀତ ଭଲ ବୋଲୁଛି, ତାକୁ ସେ ଗୀତ ଲାଇନରେ ଛାଡ଼ିବା କଥା କି ନାହିଁ, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ହଁ, ନିହାତି। ଜଣେ ଗୋଟେ କଳାଟେ ଅଛି ଯଦି ଛୁଆ ଭିତରେ, ଆମେ ତାକୁ ଲୁକାୟିତ ଭାବରେ ରଖିବାନି, ଆମେ ତାକୁ ଲୋକଲୋଚନକୁ ଆଣିବା ଦରକାର।
ଲୋକଲୋଚନକୁ ଆଣିବା ଦରକାର।
ଆଉ ସେତେବେଳେ ଏତେ ଖୁସି ଲାଗିବ ମା ମାନଙ୍କୁ ଯେ ବହୁତ ଖୁସି, ବହୁତ ଆନନ୍ଦ ମିଳିଥାଏ।
ବର୍ତ୍ତମାନ ପିଲାକୁ ନେଇକି ବି ବର୍ତ୍ତମାନ ଏବେ ଆପଣଙ୍କର ପରିଚୟ, ଓଁ ପ୍ରସାଦର ମାମା କହିଲେ ବି ଆପଣଙ୍କୁ ଲୋକ ଚିହ୍ନୁଛନ୍ତି, ଏଇଟା କେତେ ଖୁସି ଲାଗେ?
ଆଜ୍ଞା ଆଜ୍ଞା ଆଜ୍ଞା। ମୋତେ ବହୁତ ଖୁସି ଲାଗେ। ଲୋକ ସାର୍ ମାନେ, ସେଇ ଭାବ ସାର୍ ଆଉ ତା ଗୁରୁ ଯିଏ ପ୍ରଶାନ୍ତ ସାର୍, ତାଙ୍କ ପୁଅ ଦେବୁ ସାର୍, ସେମାନେ ବି ମାନେ କହିଲେ ମୋତେ ବହୁତ ଖୁସି ଲାଗେ।
ତାଙ୍କର ବି ବହୁତ ହାତ ଅଛି ୟା ପଛରେ।
ଆଉ ବହୁତ ବହୁତ ତା ଗୁରୁମାନଙ୍କର ପରିଶ୍ରମ ବହୁତ। ମାନେ ଯୋଉ ଟାଇମରେ ମୋ ପୁଅର ଚାରିଆଡ଼େ ଷ୍ଟେଜ ପ୍ରୋଗ୍ରାମ ହଉ, ଏଠି ରଥଯାତ୍ରା, ବାହୁଡ଼ା ଯାତ୍ରା, ଜାଗର ଯାତ୍ରା, ଦଶହରା, ଯୋଉଠି ପ୍ରୋଗ୍ରାମ ଆସିଲା, ସାର୍ ଟିକେ ଅଛି ପ୍ରୋଗ୍ରାମ, ଟିକେ ପୁଅ ଯିବ ଗାଇବା ପାଇଁ, ହଁ ଆସୁ ପ୍ରାକ୍ଟିସ୍ କରିବ।
ଆଚ୍ଛା
ପ୍ରାକ୍ଟିସ୍ କରିବେ, ସ୍କେଲ୍ କହିବେ, ସବୁ କହିଲା ପରେ ପୁଅ ଯାଏ। କିନ୍ତୁ ଗୁରୁଙ୍କର ବହୁତ ହାତ।
ଆଚ୍ଛା।
ମୁଁ ମାନେ ଗୁରୁଙ୍କ ପାଇଁ ବହୁତ ମାନେ ନମସ୍ୟ ଗୁରୁଙ୍କ ପାଖରେ, ବହୁତ ପରିଶ୍ରମ କରୁଛନ୍ତି ମୋ ପୁଅ ପାଇଁ।
ଆଚ୍ଛା ଆଚ୍ଛା, ଚାରିଆଡ଼େ ମ୍ୟାଡ଼ାମ୍ ଆପଣ ଯେଉଁ ଯାଇଛନ୍ତି ପୁଅ ସହିତ, ଅନେକ ଗୁଡ଼ିଏ ସବୁ ବରିଷ୍ଠ କଣ୍ଠଶିଳ୍ପୀମାନଙ୍କ ସହିତ ବି ସମ୍ପର୍କରେ ଅଛନ୍ତି, ସେମାନେ କ'ଣ କହନ୍ତି ପୁଅଙ୍କର ପ୍ରତିଭାକୁ ନେଇକି?
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଗୀତା ମ୍ୟାମ୍ ତ ବହୁତ ଖୁସି, ମାନେ ଏତେ ଖୁସି ଯେ କହିଲେ ପ୍ରୋଗ୍ରାମ ସରୁ ମୁଁ ମାମା ସହିତ ନିଧାଜ କଥା ହେବି। ଆଉ ଏତେ ଖୁସି କହିଲେ, ଏତେ ଛୋଟ ଛୁଆ ସିଏ।
ନରେନ୍ଦ୍ର କୁମାର ବି କିଛି ମାନେ ଦେଇଥିଲେ ଟିପ୍ସ ତାକୁ।
ହଁ, ନରେନ୍ଦ୍ର କୁମାର ସାର୍ ବହୁତ ଟିପ୍ସ ଦେଇଛନ୍ତି। ମାନେ ମୁଁ ବି ଏତିକି ଜାଣିନଥିଲି ଗୀତ ବିଷୟରେ, ଏତିକି ବାରଣ କରାଯାଏ।
ଭଜନ ସମ୍ରାଟ କହିଲେ ସିଏ ନରେନ୍ଦ୍ର କୁମାର।
ଆଜ୍ଞା ଆଜ୍ଞା। ସିଏ ପୁରା ଗୋଟେ ଦିନ ଅଧଘଣ୍ଟେ ପୁରା କଥା ହେଇଛନ୍ତି ତାଙ୍କର।
ହଁ, ବଢ଼ିଆ ଶିବ ଭଜନ ସବୁ ସେ ଗାଆନ୍ତି।
ହଁ, ତାଙ୍କଠୁ ଶିବ ଭଜନ ଗାଇଛି ଶୁଣିକି ସେ ମାନେ ଏତେ ଖୁସି ହେଲେ, କହିଲେ ବହୁତ ମୋତେ ବଢ଼ିଆ ଲାଗୁଛି, ଯାହା ହଉ ମୋତେ ଟିକେ ଫଲୋ କରିକି ପୁଅ ଗାଉଛି। ଆଉ କିନ୍ତୁ ବାରଣ କଲେ, ମା ତାକୁ ଏଇଟା ଦେବେନି ଖାଇବାକୁ, ସେଇଟା ଦେବେନି, ଏକା ଛାଡ଼ିବେନି। ବହୁତ ମାନେ ମୋର ବି ଏତେ ଆଇଡ଼ିଆ ନଥିଲା। ଆଉ ହଁ ପୁଅ ତ ଗାଉଛି ଯାଉ, ନା ନାଇଁ ନାଇଁ, ତାକୁ ଟିକେ ଜଗିବାକୁ ପଡ଼ିବ, ବାହାର ଦୁନିଆ ଜାଣିନାହାନ୍ତି। ଭଲ ବହୁତ ମୋତେ ଉପଦେଶ ଦେଇଛନ୍ତି।
ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍, ଶେଷରେ ଆମର ଯେଉଁମାନେ ଦର୍ଶକମାନେ ସବୁ ଦେଖୁଛନ୍ତି, ଓଁ ପ୍ରସାଦକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଆପଣ କ'ଣ କହିବେ? ଏବଂ ଆପଣ ଯେଉଁଭଳି ଭାବରେ ତା ପଛରେ ଅଛନ୍ତି ବର୍ତ୍ତମାନ, ଆଗାମୀ ଦିନରେ ବି ଏଇଭଳି ଭାବରେ ଥାଆନ୍ତୁ ଏବଂ ତାକୁ ଏଇ ସଙ୍ଗୀତ ଜର୍ଣ୍ଣି କ୍ଷେତ୍ରରେ ଆଗକୁ ଯିବା ପାଇଁ ତାକୁ ସପୋର୍ଟ ମଧ୍ୟ କରୁଥାନ୍ତୁ। କିନ୍ତୁ ଶେଷରେ ଆପଣ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଏହା କହିବାକୁ ଚାହୁଁଛି, ସେ ଯେହେତୁ ଗୋଟେ ଗୋଟେ ଷ୍ଟେଜ୍ ପରେ ଷ୍ଟେଜ୍ ଯାଉଛି, ହଁ, ସେ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ।
ବଡ଼ପାଟି। ହୁଁ।
ଆହୁରି ଆଗକୁ ଲୋକ ଲୋଚନକୁ ଆଣିବା ପାଇଁ ତାକୁ ସମସ୍ତଙ୍କର ଆଶୀର୍ବାଦ ଦରକାର।
ସରକାରୀ ସହଯୋଗ।
ସରକାରଙ୍କର ସହଯୋଗ ଟିକେ ଦରକାର।
ସରକାର ସହଯୋଗ
ହେଲେ ମୋ ପୁଅ ଟିକେ ଆଉ ଟିକେ ଆଗକୁ ଯାଇପାରିବ ବୋଲି ମୁଁ ଆଶା ରଖୁଛି। ଆଉ ସମସ୍ତଙ୍କ ପାଖରେ ବିନତି ଅନୁରୋଧ, ମୋ ପୁଅ କିନ୍ତୁ ଆଗକୁ ଟିକେ ନିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ, ଆଜି ସମୟ ଦେଇଥିବାରୁ। ରହୁଛି, ନମସ୍କାର।